ଭୋଟରଙ୍କ ଦୁଆରକୁ ନେତା ଯାଉନାହାନ୍ତି, ବରଂ ଭୋଟରକୁ ରାଜଧାନୀକୁ ବୁହାଯାଉଛି। ଏହା କି ବିଜେଡିର ନୂଆ ରାଜନୈତିକ ଫର୍ମୁଲା, ନା ତଳସ୍ତରରେ ଦୁର୍ବଳ ହେଉଥିବା ସଂଗଠନକୁ ଲୁଚାଇବାର ଏକ ପ୍ରୟାସ? ଏବେ ଏହି ପ୍ରଶ୍ନ ରାଜ୍ୟ ରାଜନୀତିରେ ଜୋର ଧରିଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଦୀର୍ଘ ସମୟ ହେଲା ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକୁ ଯାଇନାହାନ୍ତି। ତାହା ପରିବର୍ତ୍ତେ ହିଞ୍ଜିଳିର ଲୋକଙ୍କୁ ଭୁବନେଶ୍ୱର ଡାକି ସାକ୍ଷାତ କରୁଛନ୍ତି। ଏବେ ସେହି ମଡେଲକୁ ଅନୁସରଣ କରୁଛନ୍ତି ଦଳର ଅନେକ ନେତା। ନିର୍ବାଚନ ଶେଷ ହୋଇ ପ୍ରାୟ 2 ବର୍ଷ ବିତିଗଲା, କିନ୍ତୁ ହିଞ୍ଜିଳିରେ ନବୀନଙ୍କ ଉପସ୍ଥିତି ନେଇ ପ୍ରଶ୍ନ ଉଠୁଛି। ଏହାର ସୁଯୋଗ ନେଇ ବିଜେପି ମଧ୍ୟ ହିଞ୍ଜିଳିରେ ସଂଗଠନ ବଢ଼ାଇବାରେ ଜୋର ଦେଉଛି। ସ୍ଥାନୀୟ ସ୍ତରରେ ଦଳୀୟ କାର୍ଯ୍ୟକଳାପ ବଢ଼ିବା ସହ ବିଜେଡିର ଗଡ଼କୁ ଚ୍ୟାଲେଞ୍ଜ ଦେବାର ଚେଷ୍ଟା ଚାଲିଛି। ଏପଟେ ବିଜେଡିର ଅନେକ ନେତା ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀକୁ କମ୍ ଯାଇ ଭୁବନେଶ୍ୱରରେ ସମର୍ଥକଙ୍କୁ ଡାକି ସଭାପତିଙ୍କ ସହ ଭେଟ କରାଉଛନ୍ତି। ଫଟୋ ଉଠୁଛି, ସୋସିଆଲ ମିଡିଆରେ ପୋଷ୍ଟ ହେଉଛି ଏବଂ ଏହାକୁ ସଂଗଠନର ଶକ୍ତି ବୋଲି ପ୍ରଦର୍ଶନ କରାଯାଉଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଯେଉଁ ନେତା ନିଜ ଅଞ୍ଚଳରେ ଲୋକଙ୍କ ସହ ନିୟମିତ ସମ୍ପର୍କ ରଖୁନାହାନ୍ତି, ସେମାନଙ୍କ ପାଇଁ କେବଳ ରାଜଧାନୀର ଫଟୋ ସେସନ ପର୍ଯ୍ୟାପ୍ତ ହେବ କି? ଏପଟେ ଶାସକ ବିଜେପି ଏବଂ ବିରୋଧୀ କଂଗ୍ରେସ ଘନ ଘନ ଜିଲ୍ଲା ଗସ୍ତ କରୁଛନ୍ତି। ନୂଆ କର୍ମୀଙ୍କୁ ଦଳରେ ସାମିଲ କରିବା, ଅସନ୍ତୁଷ୍ଟ ନେତାଙ୍କ ସହ ସମ୍ପର୍କ ବଢ଼ାଇବା ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ବୁଥ ସ୍ତରରେ ସଂଗଠନକୁ ସକ୍ରିୟ କରିବାରେ ସେମାନେ ଲାଗି ପଡ଼ିଛନ୍ତି। ଅନ୍ୟପଟେ ବିଜେଡିର କିଛି ନେତା ନିଜ ଅଞ୍ଚଳରେ ସକ୍ରିୟ ଥିଲେ ମଧ୍ୟ ପରାଜିତ ଅନେକ ନେତା ଏବେ ବି ଦୂରରେ ଥିବା ଅଭିଯୋଗ ଉଠୁଛି। ଏହାର ପ୍ରଭାବରେ ତଳସ୍ତରୀୟ କର୍ମୀଙ୍କ ମନୋବଳ କମୁଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି। ରାଜନୀତିରେ ଫଟୋ ଅପେକ୍ଷା ଫିଲ୍ଡ ୱାର୍କ ଅଧିକ ଗୁରୁତ୍ୱପୂର୍ଣ୍ଣ। ଭୋଟରଙ୍କ ଘରକୁ ଯାଇ ସମସ୍ୟା ବୁଝିବା ଏବଂ ନିୟମିତ ସମ୍ପର୍କ ରଖିବା ହିଁ ଦଳକୁ ଶକ୍ତିଶାଳୀ କରେ। କେବଳ ରାଜଧାନୀରେ ସମର୍ଥକଙ୍କୁ ଡାକି ଫଟୋ ଉଠାଇବାରେ ସଂଗଠନ କେତେ ମଜବୁତ ହେବ, ତାହାର ଉତ୍ତର ଆଗାମୀ ପଞ୍ଚାୟତ ନିର୍ବାଚନ ହିଁ ଦେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।